Welcome to Pratigya Education. ପିଲାମାନେ, ଆଜି ଆମେ ଶୀତ ଋତୁ ଉପରେ 10 ଧାଡ଼ିର ରଚନା ଲେଖିବା। ତେବେ ଚାଲ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ଷକ 12 ମାସ 6 ଋତୁ, ସେଥିମଧ୍ୟରୁ ଶୀତ ଋତୁ ଅନ୍ୟତମ। ହେମନ୍ତ ଋତୁ ପରେ ଶୀତ ଋତୁ ଆସେ। ମାର୍ଗଶିର ମାସରୁ ମାଘ ମାସ ପର୍ଯ୍ୟନ୍ତ ଶୀତର ପ୍ରଭାବ ଅନୁଭୂତ ହୁଏ। ଉତ୍ତର ଦିଗରୁ ଶୀତଳ ପବନ ବହେ ଓ ଅସହ୍ୟ ଥଣ୍ଡା ଲାଗେ। ଏହି ଋତୁରେ ଦିନ ଛୋଟ ଓ ରାତି ବଡ଼ ହୁଏ। ଶୀତ ଋତୁରେ ଲୋକମାନେ ଗରମ ପୋଷାକ ଯେପରି ସ୍ୱେଟର, ଜ୍ୟାକେଟ, ଟୋପି ଇତ୍ୟାଦି ପିନ୍ଧନ୍ତି। ଏହି ଋତୁରେ ଚାରିଆଡ଼େ କୁହୁଡ଼ି ଓ କାକର ଆଚ୍ଛାଦିତ ହୋଇଯାଏ। କୃଷକମାନେ ଏହି ଋତୁରେ ଧାନ ଅମଳରେ ବ୍ୟସ୍ତ ରୁହନ୍ତି। ଏହି ଋତୁରେ ସତେଜ ପନିପରିବା, ଫୁଲ ଓ ଫଳ ମିଳେ। ଶୀତ ଋତୁରେ ବଡ଼ଦିନ, ମକର ସଂକ୍ରାନ୍ତି, ଶାମ୍ବ ଦଶମୀ, ସରସ୍ୱତୀ ପୂଜା ଆଦି ପର୍ବ ପାଳନ କରାଯାଏ। Thanks for watching.